ମଞ୍ଚ ଉପରେ କିଏ ବସିବ ତାକୁ ନେଇ ବିବାଦ ଦେଖାଦେବାରୁ ଉଦ୍ଘାଟନ ହୋଇପାରିଲାନି ବିଜେପୁର ସିଭିଲ କୋର୍ଟ। ସୂଚନା ଅନୁସାରେ ଆଜି ବିଜେପୁର ସିଭିଲ କୋର୍ଟ ଉଦ୍ଘାଟନ ହେବାର ଥିଲା, ହେଲେ କିଛି ଲୋକ ଚକ୍ରାନ୍ତ କରି ଏହାକୁ ବନ୍ଦ କରିଦେଲେ ବୋଲି ଅଭିଯୋଗ କରିଛନ୍ତି ବିଜେପୁରର ବାସିନ୍ଦା। ଉଦ୍ଘାଟନ କାର୍ଯ୍ୟକ୍ରମ ବାତିଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଲୋକମାନେ ବୈଠକ କରିବା ସହିତ ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଲାଗିଥିବା ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ବ୍ୟାନର ଚିରି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ବିଧାୟିକା ରୀତା ସାହୁ, ବିଜେଡି କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
କୁଚକ୍ରରେ ତାହାକେ ଘାଣ୍ଟି ଦେଲେ, ସାମିଲ କରିଦେଲେ। ସେଥିର୍ଲାଗି ବୋଲିକି ମାନନୀୟ ବିଚାରପତି, ହାଇକୋର୍ଟ ବିଚାରପତି ନା ଆସିପାରିଲେ। ସେଥିର୍ଲାଗି ବିଜେପୁରବାସୀ ଆମେ ବହୁତ ଦୁଃଖୀ। କାଁ ହେଲେ ଯେ ବହୁତ ଦୀର୍ଘ ଦିନରୁ ଆମେ ଉପେକ୍ଷିତ ଥିଲୁ ଯେ ଇନ ଯଦି କୋର୍ଟ ଗୋଟେ ହେବା ତ ଲୋକଙ୍କର ନ୍ୟାୟିକ ସୁବିଧା ହେବା। ଅଞ୍ଚଳ ବଡ଼ ଅଞ୍ଚଳ ବିଜେପୁର ବ୍ଲକଟା, ତ ଯେନ୍ ଆମେ ସହେଲା ଯାଉଛୁ, ବରଗଡ଼ ଯାଉଛୁ, ସେଥିରେ କିଛି ଆମେ ସୁବିଧା ପାଇପାରିଥିତୁ। ତେଣୁକରି ଆମେ ଆଜି ବିଜେପୁରବାସୀ ଦୁଃଖିତ।
ସେନ ଆର୍ଗୁମେଣ୍ଟ କଲେ ଯେ ଷ୍ଟେଜରେ କିଏ ବସବା। ତ ସେଟା ଯେହେତୁ ଜୁଡ଼ିସିଆରୀ ପ୍ରକ୍ରିୟା, ସେଟା ଜୁଡ଼ିସିଆରୀ ସିଷ୍ଟମରେ ଚାଲବା, ଏଠି କେମିତି ନେତା ଉତା ବସି ନାଇଁ ପାରନ୍। ଆଉ ଯଦି ବି ସେ ବସବା ଲାଗି କିଏ ବସବେ ବୋଲେ ତଲେ ବସବା ଲାଗି ଆମେ କିଏ କର୍ମା ବୋଲେ। ତ ସେମାନେ କହିଲେ ରୀତା ସାହୁ ଷ୍ଟେଜରେ ବସବା ଜରୁରୀ। ରୀତା ସାହୁ ନାଇଁ ତ କୋର୍ଟ ନାହିଁ ବୋଲି ସେମାନେ ମନା କଲେ। ଏନ୍ତା ପ୍ରକ୍ରିୟା ସୃଷ୍ଟି କରି ଏତେ ପ୍ରତିକ୍ରିୟା ହେଲା ଯେ ଯାହା କିଛି କି ଆଜି ସେ କୋର୍ଟରେ ହେଇ ନାଇଁ ପାରିଲା। ଏଣୁକରି ଆଜି ଯେନ୍ ଜନସମାଗମ ଯେନ୍ ହେଇଛେ, ଏ ବିରୋଧ ନେଇକି ସମସ୍ତଙ୍କର ମନ ଅଶାନ୍ତି ଅଛି।